ମୁମ୍ବାଇ ନାଗପଡ଼ା ଅଞ୍ଚଳରେ ବଡ଼ ଅଘଟଣ। ପାଣି ଟାଙ୍କି ସଫା କରିବାକୁ ଯାଇ 5 ଶ୍ରମିକଙ୍କ ମୃତ୍ୟୁ। ଟାଙ୍କି ସଫା କରିବାକୁ ଯାଇ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଶ୍ରମିକ। ଶ୍ରମିକ ଅଚେତ ହୋଇପଡ଼ିବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ଅଗ୍ନିଶମ ବାହିନୀର ଟିମ୍ ଆସି ଟାଙ୍କି ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ତେବେ ଟାଙ୍କି ଭିତରେ 4 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଶ୍ରମିକଙ୍କୁ ସ୍ଥାନୀୟ ଜେଜେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଶ୍ରମିକମାନେ ଏକ ନିର୍ମାଣାଧୀନ କୋଠାର ଭୂତଳ ପାଣି ଟାଙ୍କିକୁ ସଫା କରିବା ପାଇଁ ପଶିଥିଲେ। ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
चार आदमी फंसे हुए हैं, पानी के टाकी का कुछ काम चालू था वहाँ। वहाँ पर जाके हमने तहकीकात की तो वहाँ पर चार लोग जो थे वो टाकी के अंदर काम के लिए गए थे, तो वो बेहोश थे। तो मीन टाइम फायर ब्रिगेड को वहाँ पर आया और फायर ब्रिगेड ने उन चार लोगों को रेस्क्यू करके हम लोग जेजे हॉस्पिटल में लेके गए। जेजे हॉस्पिटल में जो पूरे पांच लोग थे उसमें के चार लोगों की मृत्यु हो गई है और एक जन के ऊपर उपचार शुरू है और आगे की तहकीकात शुरू है।